ସମଗ୍ର ଦେଶରେ ମହାମାରୀ ରୂପ ଧାରଣ କରିଥିବା କୋଭିଡ-19 ଉପରେ ଲଗାମ ଦେବା ପାଇଁ ସମାଜସେବା ପାଇଁ ସଦାସର୍ବଦା ଉତ୍ସର୍ଗୀକୃତ ଟାଟା କମ୍ପାନୀ ବର୍ତ୍ତମାନ ପରିସ୍ଥିତିରେ ରୋଗୀମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ହେଉଥିବା ଅକ୍ସିଜେନ ଆବଶ୍ୟକତା ପୂରଣ କରିବା ପାଇଁ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଟାଟା ବି.ଏସ.ଏଲ ପ୍ଲାଣ୍ଟ ଅଣ୍ଟା ଭିଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ପ୍ଲାଣ୍ଟର କ୍ଷମତା ଅନୁଯାୟୀ ଏହା ରାଜ୍ୟ ତଥା ପଡ଼ୋଶୀ ରାଜ୍ୟମାନଙ୍କୁ ଅକ୍ସିଜେନ ଯୋଗାଇ ଦେବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ଓଡ଼ିଶାର ବିଭିନ୍ନ ସରକାରୀ ମେଡିକାଲରେ ରୋଗୀମାନେ ଅକ୍ସିଜେନର ଆବଶ୍ୟକତା ପୂରଣ ପାଇଁ 24 ତାରିଖଠୁ ପ୍ଲାଣ୍ଟ ତରଫରୁ 56 ଟନ୍ର ଲିକ୍ୱିଡ ମେଡିକାଲ ଅକ୍ସିଜେନ ଯୋଗାଇ ଦେଇଛନ୍ତି ଏବଂ ତେଲେଙ୍ଗାନା ରାଜ୍ୟ ପାଇଁ 10ଟି କଣ୍ଟେନର 185 ଟନ୍ ଅକ୍ସିଜେନ ପଠାଯାଇଛି। ସେଥିମଧ୍ୟରୁ ସାତଟି କଣ୍ଟେନର ଭୁବନେଶ୍ୱର ବିମାନ ବନ୍ଦରଠାରୁ ଭାରତୀୟ ବାୟୁସେନା ଦ୍ୱାରା ଏୟାର ଲିଫ୍ଟ କରାଯାଇ ତେଲେଙ୍ଗାନାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଏହି ସମସ୍ତ କଣ୍ଟେନରଗୁଡ଼ିକ ରାଜ୍ୟ ସରକାର ପୋଲିସ ସୁରକ୍ଷା ବଳୟ ସହାୟତାରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ହିନ୍ଦୋଳରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।